ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଏହି ଭିଡ଼ିଓରେ ତୁମ ହସ ଖୁସି ବହିରେ ଥିବା ପାଠ 11, ଯାହାକି ରହିଛି ଏକତାର ବଳ, ଏହି ପଦ୍ୟଟିକୁ ପଢ଼ିବା ଏବଂ ତା'ର ପ୍ରଶ୍ନ ଉତ୍ତର ମଧ୍ୟ ଡିସ୍କସନ୍ କରିନେବା। ତ ଚାଲ ପିଲାମାନେ, ଆଉ ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତୁମେମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଓକେ, ଚାଲ ପିଲାମାନେ, ଡେରି ନକରି ଆମେ କବିତାଟିକୁ ପଢ଼ିବା। ଟପିକ୍ ରହିଲା ଏକତାର ବଳ। ପିମ୍ପୁଡ଼ିଙ୍କ ଦିନେ ବସିଲା ସଭା, ବିଚାରିଲେ ଆଖୁ ଚାଷ କରିବା। ତାହେଲେ ପିଲାମାନେ, କେଉଁମାନଙ୍କର ସଭା ବସିଲା? ପିମ୍ପୁଡ଼ିମାନଙ୍କର ସଭା ବସିଲା। ଓକେ, କାହାର ପିଲାମାନେ? ପିମ୍ପୁଡ଼ିମାନଙ୍କର। ସେମାନେ କ'ଣ ବିଚାରିଲେ ବା କ'ଣ ନିଷ୍ପତ୍ତି ନେଲେ ବା କ'ଣ ଯୋଜନା କଲେ ନା ଆମର ଆଖୁ ଚାଷ କରିବା ପାଇଁ ସେମାନେ ନିଷ୍ପତ୍ତି ନେଲେ, ବିଚାର କଲେ। ଯତନେ କିଆରି ତିଆରି କଲେ। ଓକେ, କିଆରି ମାନେ କ'ଣ? କ୍ଷେତ। ଓକେ, ତ ସେମାନେ କ'ଣ କଲେ ନା ଅତି ଯତ୍ନର ସହିତ କିଆରି ପ୍ରସ୍ତୁତ କଲେ। ବାଛି ବାଛି ଚାରା ଲଗାଇଦେଲେ। ବାଛି ବାଛିକି ଚାରା ମଧ୍ୟ ଲଗାଇଦେଲେ। କିଆରିରେ ଦେଲେ ବାଡ଼ ଘେରାଇ। ଓକେ, ବାଡ଼ ଘେରାଇ ଦେଲେ କେଉଁଠି ନା କିଆରିରେ। ପାତି ମାଙ୍କଡ଼କୁ ଦେଲେ ଜଗାଇ। ଓକେ, ତାହେଲେ କାହାକୁ ପିଲାମାନେ ଜଗାଇବା ପାଇଁ କହିଲେ? ପାତି ମାଙ୍କଡ଼କୁ ଜଗାଇବା ପାଇଁ ବା ଜଗିବା ପାଇଁ କହିଲେ। ଠିକ୍ ଅଛି। ବଢ଼ିଗଲା ଆଖୁ, ହେଲା ପାକଳ। ଓକେ, ଆଖୁ ବଢ଼ି ଯାଇକି କ'ଣ ହେଲା ପିଲାମାନେ? ପାକଳ ହେଇଗଲା। ହାତୀର ପାଟିରୁ ଗଡ଼ିଲା ଲାଳ। କାହିଁକି ନା ପାକଳ ଆଖୁକୁ ଦେଖିକି ହାତୀର ପାଟିରୁ ଲାଳ ଗଡ଼ିଲା। ଓକେ, ଆଖୁ କିଆରିରେ ପଶିଲା ହାତୀ, ଚମ୍ପା ଗଛ ଡାଳୁ ଡାକିଲା ପାତି। ତାହେଲେ ଆଖୁ କିଆରିରେ କିଏ ପଶିଗଲା? ହାତୀ ପଶିଗଲା। କାହିଁକି ନା ପାକଳ ଆଖୁକୁ ଦେଖିକି ତାର ଲାଳ ଗଡ଼ିଲା, ସେଥିପାଇଁ ସେ ଆଖୁ କିଆରିରେ ପଶିଗଲା। ସେଇଠୁ ଚମ୍ପା ଗଛ ଡାଳରୁ ପାତି ଡାକିଲା। ତାହେଲେ ଚମ୍ପା ଗଛ ଡାଳରୁ କିଏ ଡାକିଲା ନା ପାତି ମାଙ୍କଡ଼ ଡାକିଲା। କେଉଁଠୁ ନା ଚମ୍ପା ଗଛ ଡାଳରୁ। ଶୁଣିଲେ ପିମ୍ପୁଡ଼ି ଆସିଲେ ଧାଇଁ। ତାହେଲେ ଏଇ ପାତି ମାଙ୍କଡ଼ଙ୍କର କଥା ଶୁଣିକି, ଡାକ ଶୁଣିକି କ'ଣ କଲେ ନା ପିମ୍ପୁଡ଼ିମାନେ କ'ଣ ହେଲେ? ଧାଇଁ ଆସିଲେ। ଓକେ, ହାତୀ ପିମ୍ପୁଡ଼ିଙ୍କ ହେଲା ଲଢ଼େଇ। ହାତୀ ଆଉ ପିମ୍ପୁଡ଼ିମାନଙ୍କର ଲଢ଼େଇ ହେଲା। ପିମ୍ପୁଡ଼ି କାମୁଡ଼ା ସହି ନପାରି ହାତୀ ପଳାଇଲା ଜୀବନ ଧରି। ଓକେ, ତ ପିମ୍ପୁଡ଼ିମାନେ ତ କାମୁଡ଼ି ଦିଅନ୍ତି। ତ ପିମ୍ପୁଡ଼ିମାନେ ଯେଉଁ କାମୁଡ଼ି ଦେଲେ, ସେଇ ପିମ୍ପୁଡ଼ିଙ୍କର କାମୁଡ଼ାକୁ ସହି ନପାରିକି ହାତୀ କ'ଣ କଲା ନା ପଳାଇଲା। କେମିତି ନା ଜୀବନ ଧରିକି ପଳାଇଲା। କିଆରିରେ ହାତୀ ରହିଲା ନାହିଁ। ଆଉ ଆଖୁ କିଆରିରେ ସେ ରହିଲା ନାହିଁ, ସେ ପଳେଇଲା ଦୌଡ଼ିକି। ଖୁସିରେ ପିମ୍ପୁଡ଼ି ଉଠିଲେ ଗାଇ। ଓକେ, ତ ଯେହେତୁ ତାଙ୍କର ଆଖୁ କିଆରି ରକ୍ଷା ହେଇଗଲା, ଆଖୁ ଆଉ ହାତୀ ଖାଇଲା ନାହିଁ, ସେ ପଳେଇଗଲା, ତ ଖୁସିରେ ପିମ୍ପୁଡ଼ିମାନେ ଗାଇଲେ ଉଠି। ଓକେ, ହାତୀ ଖାଇଯିବ ଆମ ସମ୍ପତ୍ତି, ଛାଡ଼ିଦେବୁ ଆମେ ପିମ୍ପୁଡ଼ି ଜାତି। ତ ପିମ୍ପୁଡ଼ିମାନେ କହୁଛନ୍ତି ହାତୀ ଆସିକି ଆମ ସମ୍ପତ୍ତି ଖାଇଯିବ, ଓକେ, ଆମ ଆଖୁ କିଆରିରେ ପଶିକି ଆଖୁ ଖାଇଯିବ, ଆଉ ଆମେ ପିମ୍ପୁଡ଼ି ଜାତି ହେଇକି ତାଙ୍କୁ ଛାଡ଼ିଦେବୁ? ଠିକ୍ ଅଛି ପିଲାମାନେ, ଚାଲ ତାହେଲେ ଆମେ ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଦେଖିବା। କ୍ୱେଶ୍ଚନ୍ ନମ୍ବର 1 ଦେଲା ପଢ଼ ଓ ଲେଖ। ତାହେଲେ ପିଲାମାନେ, ତୁମେମାନେ ଏଇ ଶବ୍ଦ ଗୁଡ଼ିକୁ ପଢ଼ିବ ଏବଂ ଲେଖିବ। ଫାଷ୍ଟ ଲେଖା ହେଇଛି ଡେସ୍କ, ତ ଲେଖିବ ଡେ ଲେଖା ହେଇଛି, ତୁମେ ସରେ କ ଫଳା ଦେଇଦେବ। Okay, desk. ତାପରେ ବାଦ୍ୟ, ଖାଲି ବରେ ଆକାର ଦିଆହେଇଛି, ତ ତୁମେମାନେ କ'ଣ କରିବ ନା ଦରେ ଇୟ ଫଳା ଦେଇଦିଅ, ବାଦ୍ୟ। ଓକେ, ତାପରେ ମେଣ୍ଢା। ଓକେ, ଲେଖ ମେଣ୍ଢା, ମେଣ୍ଢା। ତାପରେ ଜନ୍ଦା, ଜନ୍ଦା। ଓକେ, ତାପରେ ପାମ୍ପଡ଼। ଠିକ୍ ଅଛି, ଏହିପରି ଭାବରେ ଲେଖିବ। ତାପରେ ଦେଲା କନିଷ୍କ। ଓକେ, କନିଷ୍କ। ଠିକ୍ ଅଛି। ସମଷ୍ଟି, ଏହିପରି ଭାବରେ ଲେଖିବ ସମଷ୍ଟି। ବଳିଷ୍ଠ। ତାପରେ ସମ୍ପତ୍ତି। ଠିକ୍ ଅଛି, ସମ୍ପତ୍ତି, ଏହିପରି ଭାବରେ ଲେଖିବ। ଓକେ, ତାପରେ ଆଉ କ'ଣ ନା ଅଳନ୍ଧୁ। ଓକେ, ଅଳନ୍ଧୁ, ଅଳନ୍ଧୁ। ତାପରେ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 2, ସଜାଇ ଲେଖ। ଓକେ, ସଜାଇକି ଲେଖିବ। ତ ଆ ଦ ଲା, ତ ତାକୁ ଆମେ ସଜାଇକି ଲେଖିଦେଲେ ହେଇଯିବ ଆହ୍ଲାଦ, ଆହ୍ଲାଦ, ଆହ୍ଲାଦ। ଠିକ୍ ଅଛି। ତାପରେ ନମସ୍କାର। ଓକେ, ଆକୁ ସଜାଇକି ଲେଖିଲେ ହେବ କ'ଣ ପିଲାମାନେ ନା ନ ମ ନମସ୍କାର, ନମସ୍କାର। ତାପରେ ଏଇଟା ହେଇଯିବ ଏଣ୍ଡୁଅ, ଏଣ୍ଡୁଅ, ଏଣ୍ଡୁଅ। ତାପରେ ବନ୍ଧୁକ, ବନ୍ଧୁକ, ବନ୍ଧୁକ। ତାପରେ ବିଶ୍ୱାସ, ବିଶ୍ୱାସ, ବିଶ୍ୱାସ। ଠିକ୍ ଅଛି। ତାପରେ ଅଭ୍ୟାସ, ଅଭ୍ୟାସ, ଅଭ୍ୟାସ। ତାପରେ ବସନ୍ତ, ବସନ୍ତ, ବସନ୍ତ। ଠିକ୍ ଅଛି। ତାପରେ ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 3କୁ। ପଦ୍ୟଟି ପଢ଼ି ଉତ୍ତର ଲେଖ। ତାହେଲେ କରେ ଦେଲା ପିମ୍ପୁଡ଼ିମାନେ କି ଚାଷ କରିବା ପାଇଁ ବିଚାର କଲେ? ତ ପିଲାମାନେ ଉତ୍ତର ଦିଅ ଯେ ପିମ୍ପୁଡ଼ିମାନେ କେଉଁ ଚାଷ କରିବା ପାଇଁ ସେମାନେ ବିଚାର କଲେ।
ତ ସେମାନେ ଆଖୁ ଚାଷ କରିବା ପାଇଁ, ନାଇଁ କି ପିଲାମାନେ? ହଁ, ଆଖୁ ଚାଷ କରିବା ପାଇଁ ସେମାନେ କ'ଣ କଲେ? ବିଚାର କଲେ। ଓକେ, ଚାଲ ନେକ୍ସଟ ଖରେ କ'ଣ ଦେଲା ଦେଖିବା। ଦେଲା, କିଏ କିଆରି ଜଗିଲା? ତାହେଲେ କିଆରିକୁ କାହାକୁ ଜଗିବା ପାଇଁ ଦେଇଥିଲେ? ତ ପାତି ମାଙ୍କଡ଼କୁ ଜଗିବା ପାଇଁ ଦେଇଥିଲେ। ଓକେ, କିଆରି କିଏ ଜଗିଲା ପିଲାମାନେ? ପାତି ମାଙ୍କଡ଼। ଓକେ, ପାତି ମାଙ୍କଡ଼। ତାପରେ ଗରେ ଦେଲା, କ'ଣ ଦେଖି ହାତୀର ପାଟିରୁ ଲାଳ ଗଡ଼ିଲା? ତାହେଲେ ପିଲାମାନେ, ଆମେ ତ ପଢ଼ିକି ଆସିଲେ, ପାକଳ ଆଖୁକୁ ଦେଖିକି। ଓକେ, ପାକଳ ଆଖୁକୁ ଦେଖିକି, ପାକଳ ଆଖୁକୁ ଦେଖିକି ହାତୀର ପାଟିରୁ ଲାଳ ଗଡ଼ିଲା, ନାଇଁ କି? ହଁ। ତାପରେ ଘରେ ଦେଲା, ପାତି କେଉଁଠାରୁ ଡାକ ଦେଲା? ତାହେଲେ ପାତି କେଉଁଠୁ ଦେଲା ପିଲାମାନେ ଡାକ? ସିଏ ଚମ୍ପା ଗଛ ଡାଳରେ ଥିଲା। ତ ସେଇ ଚମ୍ପା ଗଛ ଡାଳରୁ, ଚମ୍ପା ଗଛ ଡାଳରୁ, ଓକେ, ଚମ୍ପା ଗଛ ଡାଳରୁ ପାତି କ'ଣ କଲା ନା ଡାକ ଦେଲା। ତାପରେ ଉଁରେ ଦେଲା, ପାତିର ଡାକ ଶୁଣି ପିମ୍ପୁଡ଼ିମାନେ କ'ଣ କଲେ? ତାହେଲେ ପାତିର ଡାକ ଶୁଣିକି ପିମ୍ପୁଡ଼ିମାନେ କ'ଣ କଲେ କହିଲ ଦେଖି? ପିମ୍ପୁଡ଼ିମାନେ କ'ଣ କଲେ? ଧାଇଁ ଆସିଲେ। ଓକେ, ପାତିର ଡାକ ଶୁଣିକି ଆମର ପିମ୍ପୁଡ଼ିମାନେ ଧାଇଁ ଆସିଲେ। ଲେଖିଦିଅ ପିଲାମାନେ, ପିମ୍ପୁଡ଼ିମାନେ ଧାଇଁ ଆସିଲେ। ଠିକ୍ ଅଛି, ଲେଖିଲ? ହଁ, ଚାଲ ନେକ୍ସଟ ଚରେ ଦେଲା, ପିମ୍ପୁଡ଼ିମାନେ ହାତୀ କବଳରୁ କିପରି ଆଖୁ କିଆରିକୁ ରକ୍ଷା କଲେ? ତାହେଲେ ପିଲାମାନେ, କେମିତି ସେମାନେ ଆଖୁ କିଆରିକୁ ରକ୍ଷା କଲେ ନା ହାତୀ ଏବଂ ପିମ୍ପୁଡ଼ିମାନଙ୍କର ଲଢ଼େଇ ହେଲା। ଓକେ, ଲଢ଼େଇ ହେଲା, ହେଲା କି ନାହିଁ? ହଁ, ଲଢ଼େଇ ହେଲା ଏବଂ ପିମ୍ପୁଡ଼ିମାନେ କାମୁଡ଼ି ଦେବାରୁ ହାତୀ କ'ଣ କଲା ନା କିଆରିକୁ, ଆଖୁ କିଆରିକୁ ଛାଡ଼ିକି ପଳେଇଲା। ଯେତେବେଳେ ଆଖୁ କିଆରି ଛାଡ଼ିକି ପଳେଇଗଲା ହାତୀ, ତ ସେମାନଙ୍କର ଆଖୁ କିଆରି ରକ୍ଷା ହେଇଗଲା କି ନାହିଁ? ହଁ। ଓକେ, ଚାଲ ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 4କୁ। କ'ଣ ଦେଲା ନା ଆମେ ବିଲରେ କ'ଣ କ'ଣ ଚାଷ କରୁ? କହିଲେ ଦେଖି ପିଲାମାନେ, ଆମେ ବିଲରେ କ'ଣ ସବୁ ଚାଷ କରନ୍ତି? ଯେମିତି ସେ ଏକ୍ଜାମ୍ପଲ୍ ଦେଇଛି ଆଖୁ, ତ ସେମିତି ଆଉ ଆମେ କ'ଣ କ'ଣ ଚାଷ କରନ୍ତି? ହଁ, ତମେମାନେ କହିଲ, ଆଉ କ'ଣ କ'ଣ କରନ୍ତି? ଧାନ କରନ୍ତି କି ନାହିଁ ପିଲାମାନେ? ଧାନ, ଓକେ, ମୁଗ କରନ୍ତି କି ନାହିଁ? ମୁଗ, ବିରି, ମାଣ୍ଡିଆ, କୋଳଥ, ଆଉ କ'ଣ ବିଭିନ୍ନ ପ୍ରକାର ପରିବା, ପନିପରିବା, ଯେମିତିକି କ'ଣ କାକୁଡ଼ି, ଓକେ, କାକୁଡ଼ି। ଆଉ କ'ଣ ପିଲାମାନେ କରନ୍ତି? ବାଇଗଣ, କଲରା, ଭେଣ୍ଡି, ଜହ୍ନି, ବୋଇତାଳୁ, ଏମିତି ବିଭିନ୍ନ ପ୍ରକାରର ଆମେ କ'ଣ କରନ୍ତି ନା ଆମେ ଚାଷ କରନ୍ତି। ଓକେ, ଚାଲ ନେକ୍ସଟ ଆମେ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍। କ'ଣ ଦେଲା? କ୍ୱେଶ୍ଚନ୍ ନମ୍ବର 5 କହିଲା, ତଳେ ଦିଆଯାଇଥିବା ଛବି ଗୁଡ଼ିକ ଦେଖ, ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତାହେଲେ ପିଲାମାନେ, ପ୍ରଥମେ ତୁମେମାନେ ଆଗେ ଛବି ଗୁଡ଼ିକ ଦେଖ, ତାପରେ ତଳେ ଯେଉଁ ପ୍ରଶ୍ନ ଗୁଡ଼ିକ ଦିଆହେଇଛି ଆମେ ତାର ଉତ୍ତର କରିବା। ତ ଏଇସବୁ ଚିତ୍ର ଗୁଡ଼ିକ ପିଲାମାନେ ଆଗେ ଦେଖିଦିଅ ତୁମେମାନେ। ଇଏ ସବୁ ପିଲାମାନେ କ'ଣ ପକ୍ଷୀମାନଙ୍କର ଚିତ୍ର ଦିଆହେଇଛି। ତ ତୁମେମାନେ ଦେଖିଲ, ଆମେ କ'ଣ କରିବା ନା ପରବର୍ତ୍ତୀ ପ୍ରଶ୍ନର ଉତ୍ତର ଦେବା ଏଇ ଚିତ୍ରକୁ ଦେଖିକି। ତାହେଲେ ସିଏ କହିଲା, 10ଟି ପକ୍ଷୀର ନାମ ଲେଖ। ତାହେଲେ କହିଲା ପିଲାମାନେ, 10ଟି ପକ୍ଷୀର ନାମ କ'ଣ? ତ ଲେଖିବ କ'ଣ? 10ଟି ପକ୍ଷୀର ନାଁ ହେଉଛି କାଉ, ଓକେ, କାଉ, କୋଇଲି, ଆଉ କ'ଣ ପିଲାମାନେ? କାଉ, କୋଇଲି, ହଳଦୀ ବସନ୍ତ, ନାଇଁ କି? ହଳଦୀ ବସନ୍ତ। ଆଉ ପିଲାମାନେ କ'ଣ କ'ଣ ଅଛି କୁହ? ପାରା, ଓକେ, ପାରା, କୁକୁଡ଼ା, ପାରା, କୁକୁଡ଼ା, ହଂସ। ଓକେ, ଆଉ ପିଲାମାନେ କ'ଣ ଅଛି? ବତକ, ଚିଲ, ଓକେ, ଶାଗୁଣା, ଠିକ୍ ଅଛି, ଶାଗୁଣା। ଏହିପରି ପିଲାମାନେ କଜଳପାତି, ବିଭିନ୍ନ ପ୍ରକାରର ପକ୍ଷୀ ଅଛନ୍ତି, ତୁମେ ତାଙ୍କ ନାଁ ଲେଖିପାରିବ। ଓକେ, ଚାଲ ନେକ୍ସଟ ଖରେ ଦେଲା, ପକ୍ଷୀମାନେ କେଉଁଠି ରହନ୍ତି? ତ ପକ୍ଷୀମାନେ କେଉଁଠି ପିଲାମାନେ ରୁହନ୍ତି? ବସାରେ ରହନ୍ତି, ନାଇଁ କି? ପକ୍ଷୀମାନେ ସେମାନଙ୍କର ବସାରେ ରହନ୍ତି। ଓକେ, ବସାରେ ରହନ୍ତି। ତାପରେ ଗରେ ଦେଲା, କେଉଁ ପକ୍ଷୀମାନଙ୍କର ରଙ୍ଗ କଳା? ତାହେଲେ ପିଲାମାନେ, କେଉଁ ପକ୍ଷୀମାନଙ୍କର ରଙ୍ଗ କହିଲ ଦେଖି କଳା? ଲେଖିବ କାଉ, କାଉ। ଆଉ ପିଲାମାନେ କାହାର ରଙ୍ଗ କଳା? କୋଇଲି, କୋଇଲି। ଆଉ ପିଲାମାନେ କାହାର ନା କାଠହଣା, କାଠହଣା। ଆଉ କାହାର ନା କଜଳପାତି। ଓକେ, କଜଳପାତି। ତ ଏଇମାନଙ୍କର ରଙ୍ଗ କ'ଣ? କଳା। ଓକେ, ଚାଲ ନେକ୍ସଟ। ଘରେ ଦେଲା କେଉଁ ପକ୍ଷୀର ରଙ୍ଗ ହଳଦିଆ? ତାହେଲେ ପିଲାମାନେ ହଳଦିଆ ରଙ୍ଗ କେଉଁ ପକ୍ଷୀର ରଙ୍ଗ କହିଲ? ହଳଦୀ ବସନ୍ତର ନାହିଁ? ଲେଖିବ ହଳଦୀ ବସନ୍ତ, ହଳଦୀ ବସନ୍ତ। ଓକେ, ହଳଦୀ ବସନ୍ତ। ତାପରେ ଉଁରେ ଦେଲା କେଉଁ ପକ୍ଷୀ ପାଣିରେ ବୁଡ଼ି ମାଛ ଧରନ୍ତି? କହିଲେ ଦେଖି ପିଲାମାନେ, କେଉଁ ପକ୍ଷୀ ପାଣିରେ ବୁଡ଼ିକି ମାଛ ଧରନ୍ତି? ତ ବଗ। ଓକେ, ବଗ। ଆଉ ପିଲାମାନେ କିଏ? ମାଛରଙ୍କା। ଓକେ, ମାଛରଙ୍କା। ଏଇ ପକ୍ଷୀମାନେ ପାଣିରେ କ'ଣ କରନ୍ତି? ବୁଡ଼ିକି ମାଛ ଧରନ୍ତି। ଓକେ, ତାପରେ ଚରେ ଦେଲା କେଉଁ ପକ୍ଷୀ ମଲା ଜୀବଜନ୍ତୁ ଖାଆନ୍ତି? ତାହେଲେ ପିଲାମାନେ କେଉଁମାନେ ମଲା ଜୀବଜନ୍ତୁ ଖାଆନ୍ତି ନା ଆମର ଚିଲ ଖାଏ। ଓକେ, ଚିଲ। ଆଉ କିଏ? ଶାଗୁଣା। ଠିକ୍ ଅଛି, ଚିଲ, ଶାଗୁଣା, ଏଇମାନେ ପିଲାମାନେ କ'ଣ କରନ୍ତି ନା ଆମର କାଉ ବି ପିଲାମାନେ ହେଲା, କାଉ ମଧ୍ୟ କ'ଣ କରେ ନା ମଲା ଜୀବଜନ୍ତୁ ଖାଆନ୍ତି। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 6 ଦେଲା ତଳେ ଦିଆଯାଇଥିବା ପକ୍ଷୀମାନଙ୍କର ନାମ ଓ ସେମାନଙ୍କ ରଙ୍ଗ ଅନୁସାରେ ଠିକ୍ କୋଠରୀରେ ଲେଖ। ତାହେଲେ ପିଲାମାନେ ଏଇଠି ଯେଉଁ ପକ୍ଷୀମାନଙ୍କର ନାମ ଦିଆହେଇଛି ତାକୁ ଆଗେ ଆମେ ପଢ଼ିଦେବା। ଓକେ, କ'ଣ ଦେଇଛି? ବଗ, ଶୁଆ, ହଂସ, ହଳଦୀ ବସନ୍ତ, କାଉ, ଚିଲ, କୋଇଲି, ଶାଗୁଣା, କଜଳପାତି, ଏସବୁ। ଓକେ, ତ ଯେଉଁ ପକ୍ଷୀର ରଙ୍ଗ ଯାହା ଆମେ ସେଇ ରଙ୍ଗର ବାକ୍ସ ଭିତରେ ସେଇ ନାଁ ଲେଖିବା। ତାହେଲେ କହିଲେ ଦେଖି କଳା ରଙ୍ଗ କେଉଁ କେଉଁ ପକ୍ଷୀମାନଙ୍କର ରଙ୍ଗ କହିଲ? ତାହେଲେ କଳା ରଙ୍ଗ କେଉଁ କେଉଁ ପକ୍ଷୀମାନଙ୍କର ରଙ୍ଗ ଦେଖିଦିଅ ଆଗେ ପିଲାମାନେ। କଳା ହେଉଛି ପିଲାମାନେ କାଉ, କୋଇଲି ଆଉ କଜଳପାତି, ନାଇଁ କି? ତାହେଲେ ତାଙ୍କୁ ଆମେ କଳା ରଙ୍ଗର ବକ୍ସ ଭିତରେ ଲେଖିବା। ଲେଖିଦିଅ କାଉ, କାଉ, କୋଇଲି, କୋଇଲି, ଆଉ ପିଲାମାନେ କିଏ? କଜଳପାତି, କଜଳପାତି। ଠିକ୍ ଅଛି, କାଉ, କୋଇଲି, କଜଳପାତି ଲେଖିଦେଲ। ତାପରେ ଧଳା ରଙ୍ଗ ଯେଉଁମାନେ ତାଙ୍କୁ ଏଇ ବକ୍ସରେ ଲେଖିବା। ତ ଧଳା କିଏ ପିଲାମାନେ? ବଗ। ଓକେ, ଧଳା କିଏ? ବଗ ଆଉ ହଂସ ମଧ୍ୟ। ଆଉ ଧଳା କିଏ ଦେଖିଦିଅ। ଆଉ ଧଳା କିଏ ପିଲାମାନେ? ସେ କେବଳ ବଗ ଆଉ ହଂସ। ଓକେ, ବଗ ଆଉ ହଂସ। ଠିକ୍ ଅଛି, ବଗ ଆଉ ହଂସ। ତାପରେ ପିଲାମାନେ ଦେଲା ମାଠିଆ ରଙ୍ଗ। ମାଠିଆ ରଙ୍ଗ କାହାର? ମାଠିଆ ରଙ୍ଗ କାହାର? ଚିଲ। ଓକେ, ଚିଲ, ମାଠିଆ ରଙ୍ଗ ଚିଲ। ଆଉ କିଏ? ଶାଗୁଣା। ଓକେ, ତ ଲେଖିବ ଚିଲ, ଚିଲ ଆଉ ଶାଗୁଣା। ଠିକ୍ ଅଛି, ଚିଲ ଆଉ ଶାଗୁଣା ଲେଖିଦେଲା ପିଲାମାନେ। ହଁ, ତାପରେ ଦେଲା ହଳଦିଆ ରଙ୍ଗ। ହଳଦିଆ ରଙ୍ଗ କାହାର ନା ହଳଦୀ ବସନ୍ତର। ଓକେ, ହଳଦୀ ବସନ୍ତର। ଠିକ୍ ଅଛି, ହଳଦିଆ ରଙ୍ଗ କାହାର? ହଳଦୀ ବସନ୍ତର। ଲେଖିବ ହଳଦୀ ବସନ୍ତ। ଓକେ, ହଳଦୀ ବସନ୍ତ। ତାପରେ ସବୁଜ ରଙ୍ଗ ଦେଲା, ଆଉ କିଏ କିଏ ବଳିଗଲେ କୁହ? ଶୁଆ ବଳିଗଲା। ଓକେ, ଶୁଆ। ତ ଶୁଆ ହେଉଛି କ'ଣ ନା ସବୁଜ ରଙ୍ଗ। ଏଇଠି ଲେଖିଦେବ ଶୁଆ। ଶୁଆର ରଙ୍ଗ ହେଉଛି କ'ଣ? ସବୁଜ ରଙ୍ଗ। ଓକେ, ଲେଖିଦେଲ। ତାପରେ ପିଲାମାନେ ଦେଲା ଏଇ ଚିତ୍ରଟି ଦେଖ। ପ୍ରଶ୍ନ ଆମକୁ କ'ଣ ଦେଲା ନା କ୍ୱେଶ୍ଚନ୍ ନମ୍ବର 7 ପ୍ରଶ୍ନ ଦେଲା ପକ୍ଷୀଟିକୁ ଚିହ୍ନି ରଙ୍ଗ ଦିଅ। ତାହେଲେ ପିଲାମାନେ ଏଇ ଯେଉଁ ପକ୍ଷୀଟି ଆମେ ଦେଖୁଛନ୍ତି, ଏଇ ପକ୍ଷୀଟି କିଏ କହିଲ? ଏଇ ପକ୍ଷୀଟାର ନାଁ କ'ଣ? ଇଏ ହେଉଛି ପିଲାମାନେ କାଉ। କାଉ କି ନାହିଁ? ତାହେଲେ କାଉର ରଙ୍ଗ କ'ଣ? କାଉର ରଙ୍ଗ ପିଲାମାନେ କ'ଣ? କାଉର ରଙ୍ଗ ହେଉଛି କଳା, ନାଇଁ କି? ତାହେଲେ ଆମେ କ'ଣ କରିବା? ତାକୁ ଆମେ କଳା ରଙ୍ଗ ଦେଇଦେବା। ତ ଦେଇଦିଅ ପିଲାମାନେ ସମସ୍ତେ କଳା ରଙ୍ଗ। ତ କାଉର ରଙ୍ଗ କଳା, ତ ତାକୁ ସେଥିପାଇଁ ଆମେ କ'ଣ କରିବା? କଳା ରଙ୍ଗ ଦେଇଦେବା। ତମମାନେ ପିଲାମାନେ ଏଇଭଳି ଭାବରେ କ'ଣ କରିବ? କଳା ରଙ୍ଗ ଦେଇଦେବ, ହେଲା। ମୁଁ ପିଲାମାନେ ଏତେ ଭଲସେ ଦେଉନି, ତମେମାନେ କ'ଣ କରିବ ନା ତୁମ ରଙ୍ଗ ପେନସିଲ୍ ଆଣିବ, ଓକେ, କଲର୍ ବକ୍ସ ଆଣିବ, ଆଣି କ'ଣ କରିବ ନା ଭଲ ଭାବରେ, ଓକେ, ରଙ୍ଗ ପେନସିଲ୍ରେ କାଉକୁ ତୁମେମାନେ କଲର୍ କରିବ। ଓକେ, ଠିକ୍ ଅଛି, ବୁଝିହେଲା? ଏଇଭଳି ଭାବରେ ସୁନ୍ଦର ସୁନ୍ଦର ଚିତ୍ରରେ ତୁମେ ଭଲ ଭାବରେ ରଙ୍ଗ ଦେବ। ତ ଆଶା କରିବି ପିଲାମାନେ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତୁମେମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଓକେ, ରହୁଛି ପିଲାମାନେ, ଧନ୍ୟବାଦ।